ନମସ୍କାର, ମୁଁ ମାହୁନ୍ତ ଆଦିତ୍ୟ ପୁଣି ଥରେ ଆପଣମାନଙ୍କ ସହିତ ଆଉ ଏକ କରୋନା ପାଇଁ ସଚେତନର ବାର୍ତ୍ତା ନେଇ। ଆପଣମାନେ ଆଶା କରେ ଆପଣମାନେ ସମସ୍ତେ ଘରେ ଥିବେ, ଖୁସିରେ ଥିବେ, ସୁଖରେ ଥିବେ, ନିଜର, ନିଜ ପରିବାରର, ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ ସମସ୍ତଙ୍କର ଯତ୍ନ ନେବେ। ନିଜ ଜୀବନ ଯେମିତି, ଅନ୍ୟ ସମସ୍ତଙ୍କର ଜୀବନ ସେମିତି। ଯଦି ଆପଣ କରୋନାରେ ସଂକ୍ରମିତ ହେଲେ ତେବେ ଆପଣ କରିବେ କ'ଣ? ପ୍ରଥମ କଥା ହେଲା, ଆପଣ ସବୁ ପାଇଁ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ଆପଣ କରୋନାରେ ଯଦି ସଂକ୍ରମିତ ହେଲେ ଭୟଭୀତ ହେବାର ନାହିଁ, କାରଣ ଭୟ ଦ୍ୱାରା ବହୁତ କିଛି ଅସୁବିଧା ହୁଏ। ଆଉ ଆପଣ ଯେତେ ପଜିଟିଭ ରହିବେ, ସେତେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଜବୁତ ରହିବ। କରୋନାରେ ସଂକ୍ରମିତ ହୋଇ ଆଜି ଆପଣ ଦେଖିବେ ଶତକଡ଼ା 82ରୁ 83 ଭାଗ ଲୋକ ରିକଭରି କରୁଛନ୍ତି। ଆଉ ଆପଣ ଯଦି କରୋନାରେ ସଂକ୍ରମିତ ହୁଅନ୍ତି, ଆପଣ ନିଶ୍ଚିତ ରିକଭରି କରିପାରିବେ। କିନ୍ତୁ ଆପଣଙ୍କୁ କେତୋଟି ଛୋଟିଆ ଛୋଟିଆ କଥା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଗୋଟିଏ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଘର, ପ୍ରଥମ କଥା ହେଲା, ଆପଣ ନିଜକୁ ଆଇସୋଲେସନ୍ କରନ୍ତୁ, ଆଇସୋଲେସନ୍ ରୁହନ୍ତୁ। ନିଜର, ନିଜ ଘର ପରିବାର ଲୋକଙ୍କ ସହିତ କାହା ସହିତ ମିଳାମିଶା କିମ୍ବା ଛୁଆଁଛୁଇଁ କରନ୍ତୁ ନାହିଁ। ତାପରେ ସବୁବେଳେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ନିଜକୁ ଆଇସୋଲେସନ୍ କରିବା ହିଁ କରୋନା ମୁକାବିଲା କରିବାର ପ୍ରଥମ ସଫଳତା। ତାପରେ ଆପଣ ସୁଷମ ଖାଦ୍ୟ ଖାଇବେ, ପ୍ରତିଦିନ ସକାଳୁ ଉଠି ଉଷୁମ ପାଣି ପିଇବେ, ଥଣ୍ଡା ଜାତୀୟ ଜିନିଷକୁ ଆପଣ ଆଭଏଡ଼ କରିବାକୁ ଚେଷ୍ଟା କରିବେ ଏବଂ ନିୟମିତ ଭାବେ କିଛି ନା କିଛି ଏକ୍ସରସାଇଜ କରିବେ, ଯେଉଁ ଲାଇକ୍ କାର୍ଡ଼ିଆକ୍ ଏକ୍ସରସାଇଜ ହେଉ, ଆପଣ କପାଳଭାତି କରିପାରିବେ ଏବଂ ଡକ୍ଟରଙ୍କର ପରାମର୍ଶ ଅନୁସାରେ ନିୟମିତ ଔଷଧ ସେବନ କରିବେ। ଆପଣମାନେ ଜାଣିଥିବେ, ଆଜିକାଲି ବହୁତ ସୋସିଆଲ ମିଡ଼ିଆରେ ବହୁତ ପ୍ରକାର ଡକ୍ଟରମାନେ କ'ଣ ମେଡ଼ିସିନ ଖାଇବେ, କେମିତି ଖାଇବେ, ବୋଧେ ସବୁ କଥା ଆଜିକାଲି ଘରୁ ଚିକିତ୍ସା ମିଳିପାରୁଛି। ଯଦି ଆପଣଙ୍କର ଅବସ୍ଥା ବହୁତ ଖରାପ ନ ହୋଇଯାଉଛି, ଯଦି ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ଅସୁବିଧା ନ ହେଉଛି, ତାହେଲେ ଅନ୍ନେସେସରଲି ଡକ୍ଟରଙ୍କ ପାଖକୁ ଯାଇ ବା ଡାକ୍ତରଖାନାକୁ ଯାଇ ନିଜକୁ ଆଉ ଥରେ ବେଶୀ ସଂକ୍ରମିତ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏଇ କଥାଟି ଆପଣମାନେ ସମସ୍ତେ ମନେ ରଖିବେ ଏବଂ ଘରେ ରହି ଡକ୍ଟରଙ୍କ ପରାମର୍ଶ ଅନୁସାରେ ଔଷଧ ସେବନ କରିବେ, ମଲ୍ଟିଭିଟାମିନ୍ ଖାଇବେ। ନନଭେଜ୍, ଚିକେନ, ମାଛ, ଅଣ୍ଡା ଆପଣ ଖାଇପାରିବେ, କିନ୍ତୁ ମଟନ୍ ଖାଇବାକୁ ଆଭଏଡ଼ କରନ୍ତୁ। ଧୂମ୍ରପାନ ମଧ୍ୟ ଏହି ସମୟରେ ନିଷେଧ କରିବେ, ମଦ କି ସିଗାରେଟ୍ ପିଇବେନି ଏବଂ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେଉଁ ମେଡ଼ିସିନ ଆପଣଙ୍କୁ ସବୁ ଦିଆଯାଉଛି ବା ଡକ୍ଟରଙ୍କ ପରାମର୍ଶ କ୍ରମେ ଯେଉଁ ମେଡ଼ିସିନ ଦିଆଯାଉଛି, ଆପଣ ସେ ମେଡ଼ିସିନ ଖାଇବେ ଏବଂ ମନ ମୁତାବକ କୌଣସି ମେଡ଼ିସିନ ଖାଇପାରିବେ ନାହିଁ। କାରଣ ଯେହେତୁ ଆପଣଙ୍କର ଇମ୍ୟୁନିଟି ପାୱାର ଟିକେ କମ୍ ଅଛି, ଆପଣ ନିଜର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ସମୟରେ ଆପଣ ଯଦି ନିଜ ମନ ମୁତାବକ କିମ୍ବା କୌଣସି ଲୋକଙ୍କ କଥାରେ ଆପଣ ମେଡ଼ିସିନ ଖାଇବେ, ଏହାଦ୍ୱାରା ଆମ ଦେହରେ ବା ଶରୀରରେ କ୍ଷତି ପହଞ୍ଚାଇବାର ସମ୍ଭାବନା ଥାଏ। ସେଥିପାଇଁ ମଲ୍ଟିଭିଟାମିନ୍ ଆପଣ ଖାଇପାରିବେ। ସାଧାରଣତଃ ପାରାସିଟାମଲ, ଆଜିଥ୍ରୋମାଇସିନ୍, ଲିଭୋଫ୍ଲୋକ୍ସାସିନ୍, ଯାହା ବି ମେଡ଼ିସିନ ଡକ୍ଟର ମାନେ ଦେଉଛନ୍ତି, ଡକ୍ଟରଙ୍କ ପରାମର୍ଶରେ ମେଡ଼ିସିନ ଖାଆନ୍ତୁ। ଯଦି ଆପଣଙ୍କର ଅବସ୍ଥା ବିଶେଷ ଗୁରୁତର ନାହିଁ, ତାହେଲେ ଆପଣ ଡକ୍ଟର ପାଖକୁ ଯାଆନ୍ତୁ ନାହିଁ। ଆପଣ ଘରେ ରହି କରୋନାର ମୁକାବିଲା କରିପାରିବେ। ଯଦି ଆପଣ କରୋନାରେ ସଂକ୍ରମିତ ହେଉଛନ୍ତି, ବ୍ୟସ୍ତ ହେବା ନାହିଁ। ଆପଣ ଦେଖୁଥିବେ, କିଛି ଘଟଣାବଳୀରେ ଜଣେ ଜଣେ ବାବୁମାନେ କରୋନାରେ ସଂକ୍ରମିତ ହେବା ପରେ ସଡନ୍ ଲୋକର ହାର୍ଟ ଆଟାକ୍ ହେଉଛି, ଲୋକ ମାନସିକ ଚିନ୍ତା ବଢ଼ିଯାଉଛି। ଏସବୁ କରୋନା ବି ଗୋଟେ ସାଧାରଣ ଥଣ୍ଡା, ଜ୍ୱର, କାଶ ପରି। ଯେହେତୁ ଇଏ ବହୁତ ଦିନ ଲାଗି ରହୁଛି, ସେଥିରେ କିଛି ଅସୁବିଧା ନାହିଁ। ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଯତ୍ନ ନିଅନ୍ତୁ। ଯଦି ଆପଣ କରୋନାରେ ସଂକ୍ରମିତ, କୌଣସି ଟେନସନ୍ ହେବାର ଆବଶ୍ୟକତା ନାହିଁ। ସବୁବେଳେ ପାଇଁ ଚିନ୍ତାମୁକ୍ତ ରୁହନ୍ତୁ, ସକାରାତ୍ମକ ଭାବଧାରା ଧରି ଆଇସୋଲେସନ୍ ରଖନ୍ତୁ ଏବଂ କ୍ୱାରେଣ୍ଟାଇନ୍ ରହିଲେ ଆପଣ ନିଶ୍ଚିନ୍ତ କରୋନାରେ ଭଲ ହେଇଯିବେ। କିଛି ଲୋକଙ୍କର କିଛି ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ ଥାଏ, ସେ କେସେସରେ ସେ ଲୋକଙ୍କ ଅସୁବିଧା ହେଇଥାଇପାରେ। ଆଉ ଆପଣମାନେ ସାମାଜିକ ଗଣମାଧ୍ୟମ ହେଉ କି ଟିଭି ହେଉ କି ନ୍ୟୁଜ୍ ପେପର ହେଉ, ସେଥିରେ ବହୁତ ପ୍ରକାର ନକାରାତ୍ମକ ଭାବଧାରା ବା ଚିନ୍ତାଧାରା କଥା ଆସୁଛି। ଲୋକଙ୍କ କଥାକୁ ଶୁଣିବା ଛାଡ଼ନ୍ତୁ, ନିଜ ଅନୁସାରେ ବା ଡକ୍ଟରଙ୍କ ଠାରୁ ପରାମର୍ଶ ନିଅନ୍ତୁ। ଚେଷ୍ଟା କରନ୍ତୁ ବିଶେଷଜ୍ଞମାନଙ୍କ ଦ୍ୱାରା ଦିଆଯାଉଥିବା ପରାମର୍ଶକୁ ଆପଣ ଫଲୋ କରି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ନିବେଦନ କରିବି, ସବୁ ଲୋକ ଖୁସିରେ ରୁହନ୍ତୁ। ପ୍ରଭୁଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ସାରା ଦୁନିଆ ପାଇଁ, ସମାଜ ପାଇଁ, ଦେଶ ପାଇଁ। ଜୟ ଜଗନ୍ନାଥ।